ଆପଣ ଇଏ କଣ କଲେ? କାହିଁକି ସବୁ ସତ କଥା କହିଲେ?
ସତ କଥା କହିଲେ ସବୁ ଗଣ୍ଡଗୋଳ ହେଇଥାନ୍ତା। ସେ କଥା କହିପାରିବନି, ଦୀପାଳି ଅଧୁରି ହେଇଗଲା। ଆଉ ଯଦି ମୁଁ ନୀରବ ରହିଥାନ୍ତି, ସିଏ ହୁଏତ ମରିଯାଇଥାନ୍ତା।
ଠିକ କହିଛନ୍ତି ବାବା। ସତ କଥାଟା ଆପଣ ମତେ ଜଣେଇ ଦେଇଛନ୍ତି। ଜାଣିଗଲି ବାବା, ମୁଁ ବୁଝିଗଲି। ପାଣି ଭାବେ ମୁଁ ମନୀଷିତା ପଛରେ ଗୋଡ଼ଉଥିଲି, ନଦୀ ଭାବେ ମୁଁ କୋହଳିରେ ପହଁରୁଥିଲି ବାବା।
ଆଉ ଗୋଟେ କଥା ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ତମ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ। ଜାଣିଛ ଏଇ ଦୀପାଳିର ପ୍ରକୃତ ପରିଚୟ କଣ?
ଜବରଦସ୍ତ ସିନ୍ ଭାଇ, ୱାଓ।
ଏଇ ଦୀପାଳି ହଉଛି ତମ ହଜି ଯାଇଥିବା ବଡ଼ ଭଉଣୀ ପୂଜା।
ମୁଁ ଜାଣିଛି ମୁଁ ଯାହା ଭୁଲ କରିଛି, ସେ ଭୁଲର କ୍ଷମା ନାହିଁ। ସ୍ୱାମୀ ହିସାବରେ ତମ ବିରୁଦ୍ଧରେ ଅନ୍ୟାୟ କରିଛି। ସାପ 70ଟା 70 ଗ୍ରହଣ କର। ଆଜି ମୁଁ ଭୁଲ ବୁଝିପାରିଛି ଆଉ ଅନୁତାପ ହୃଦୟରେ କିଛି ମିଥୁନକୁ କ୍ଷମା କରିଦିଅ। କିଛି ତ କୁହ, କିଛି ନହେଲେ ମତେ ଅଭିଶାପ ଦିଅ, ଗାଳି ଦିଅ, ଆରେ କିଛି ତ କୁହ। ତମେ ମୋର ହାତ ଯୋଡୁଛି, ଥରଟେ ତ ମୁହଁ ଖୋଲ, ତୁଇ ଥରଟେ ମତେ ଇଶାରା।
ଅପା, କିଏ ତତେ ବିଷାକ୍ତ ଇଞ୍ଜେକ୍ସନ।
ସେ ତାଙ୍କ ଭୁଲ ବୁଝିପାରି ତୋ ଟ୍ରିଟମେଣ୍ଟ କରି ତୋ କଥା କହିବାର ଶକ୍ତି ମଧ୍ୟ ଫେରେଇ ଦେଇଛନ୍ତି। ବାପା, ମୁଁ ଠାକୁରଙ୍କୁ ଡାକୁଛି, ତମ ଦୁଇଙ୍କ ସଂସାର ଏବେ ଭଲରେ ଚାଲୁ।
କଣ ଭଲରେ ଚାଲିବ ରଞ୍ଜନ? ସେ ମତେ ମୁହଁ ଖୋଲୁନି, ମତେ କଥା ବି କହୁନି। ଆରେ, ତାକୁ କହ, କିଛି ନହେଲେ ଗାଳି ଦଉ, ଅଭିଶାପ ଦଉ, କିଛି ତ କହୁ ମତେ।
ଏ ବାପା, ପଛ କଥା ସବୁ ଭୁଲିଯା। ତୁ ମୋ ଭାଇକି ଭଲ ପାଇ ବାହା ହେଇଥିଲୁ, କଣ ଏତେ ସହଜରେ ଭୁଲି ଯାଇପାରିବୁ? ଅପା, ମୁହଁ ଖୋଲ ଅପା, ତତେ ମୋର ନା, ମୁହଁ ଖୋଲ।
ଅନିଲ, ପ୍ଲିଜ କିଛି ତ କୁହ। ତମେ ହାତ ଧରୁଛି, ଥରୁଟେ କୃଷ୍ଣ ବୋଲି ଡାକିଦିଅ। ପ୍ଲିଜ, ପ୍ଲିଜ, ଥରୁଟେ ତମ ମୁହଁ ଖୋଲି ତୁମ ନାଁ ଡାକିଦିଅ।
ଡାକ ବାପା, ଡାକ।
ଡାକିଦିଅ, ଡାକିଦିଅ ଅନିଲ, କୃଷ୍ଣ ବୋଲି ଡାକିଦିଅ।
ଆଗ ମୁଁ ତୋ ଗୋଡ଼ ତଳେ ପଡୁଛି, ଡାକେ।
ଅରଣ୍ୟ, ମୁଁ ତମ ଗୋଡ଼ ତଳେ। ଥରୁଟେ କୃଷ୍ଣ ବୋଲି ଡାକିଦିଅ ପ୍ଲିଜ। ମୋର ସବୁ ଭୁଲ
କୃଷ୍ଣ। କଣ ଠିକ କଥା? ନୋ ଟେନସନ, ଫୁଲ ମସ୍ତି।
ଅରଣ୍ୟ, ମୁଁ ଆଜି ବହୁତ ଖୁସି। ଆଜି ମୁଁ ନିଜ ହାତରେ ଅପରେସନ କରି ମୋ ମା ଭଲ କରିଦେଇଛି।
ବହୁତ ଦେଖେଇଲି, ମୁଁ ବହୁତ ଦେଖିଲି। ଆଗ ମୋ ପ୍ରଶ୍ନର ଉତ୍ତର ଦେ। ମୋ ଦେହ ଖରାପ ହେଇଥିଲା, ମୁଁ ତତେ କହିଲି ମତେ ଟିକେ ଡକ୍ଟର ପାଖକୁ ନେଇ ଚାଲ, କାହିଁକି ନେଇକି ଗଲୁନି?
ମୋ ପାଖରେ ଟାଇମ ନାହିଁ। ମୁଁ ବର୍ତ୍ତମାନ ଏଇ ନିଷ୍ପତ୍ତିରେ ଉପନୀତ ହେଲି ଯେ ମୁଁ ବର୍ତ୍ତମାନ ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେଇଯିବି।
ସନ୍ନ୍ୟାସୀ ହଉଛୁ ବେ?
ମୁଁ ତାକୁ ହେଇସାରନ୍ତିନି ବେ। ତୁ ମତେ କାମିନୀ କାଞ୍ଚନ ଲୋଭ ଦେଖେଇ ଏ ଘରେ ଅଟକେଇ ରଖିଲୁ। ନା ମତେ କାମିନୀ ମିଳିଲା, ନା କାଞ୍ଚନକୁ ପାଇଲି, ନା ମତେ ସୁମନ ମିଳିଲା, ନା ଏ ସମ୍ପତ୍ତି ପାଇଲି।
ଆବେ, କେତେ ସମ୍ପତ୍ତି ପାଇଲେ ତୋ ମନ ଶାନ୍ତି ହବ ବେ?
ମାନେ?
ଆଗ ମତେ କହ, ମୋ କିଡନୀ ଚୋରି କରି ନେଇ କେତେ ଟଙ୍କାରେ ବିକ୍ରି କରିଛୁ?
ସତ କଥାଟା ତୁ ଜାଣି ସାରିଲୁଣି?
ଆଉ ତୁ କଣ କହୁଛୁ ଜାଣି?
ଆଉ ଯଦି ସତ କଥା ଜାଣି ସାରିଲୁଣି, ତତେ ଆଉ ଲୁଚେଇ ଲାଭ କଣ?
କହ ବେ।
ଆରେ, ଦାମୀ କିଡନୀଟା ତୋର।
ଶୀଘ୍ର କହ।
15 ଲକ୍ଷ ଟଙ୍କାରେ ବିକ୍ରି ହେଲା। 5 ଲକ୍ଷ ସେ ମେଡିକାଲ ବାଲା ନେଲେ, 10 ଲକ୍ଷ ମୋର।
ଆବେ, ତୁ ତାହେଲେ ଏତେ ବେଇମାନ!
ଦେଖୁନୁ, ତୋ ସୁନା ଗହଣା ସବୁ ନେଇକି ପଳେଇ ଆଇଛି।
ପଛୁଆ!
ହଁ, ମୁଁ ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ତୁ ଗୋଟାଏ କୁକୁର, ତୁ ଗୋଟାଏ ବେଇମାନ, ତୁ ଗୋଟାଏ ନିମକହାରାମ। ଆଉ ସବୁଠୁ ବଡ଼ କଥା ହେଲା କଣ ଜାଣିଛୁ?
କୋଉ କଥା କହିଲୁ?
ତୁ ଗୋଟେ ଶୈତାନ।
ହଁ, ତୁ ମତେ ଯାହା ଭାବୁଛୁ ଭାବ, ମୁଁ କିନ୍ତୁ ଏବେ ବୃନ୍ଦାବନ ଚାଲିଲି।
ମୋ ସୁନା ଗହଣା ନେଇକି ଯା। ତୋ ଉପରେ ଟ୍ରକ ଚଢିବ, କୁକୁର କାମୁଡି ତତେ ଛି। ଏଇ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ମୁଁ ତମକୁ କ୍ଷମା କରିବାକୁ କିଏ?
ଏଇଥିପାଇଁ କ୍ଷମା କରିବ ଯେ ତମେ ବଞ୍ଚି ଥାଉ ଥାଉ ମୋ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛି ବିଧବା ହେଇଯାଇଛି।
ବିଧବା ଉପରେ କିଛି ଆପତ୍ତି ନାହିଁ। ମୁଁ ତ ବର୍ତ୍ତମାନ ବହୁତ ଖୁସିରେ ଅଛି, ଶାନ୍ତିରେ ଅଛି।
ତମେ ସିନା ଖୁସିରେ ଅଛ, ହେଲେ ମୁଁ ବଞ୍ଚି ଥାଉ ଥାଉ ମରିଯାଇଛି। ଜାଣିଛ, ମୋର ଗୋଟିଏ ପଛୁଆ କିଡନୀ ଚୋରି କରି ନେଇଯାଇଛି। ଆଉ ମଧ୍ୟ ଆମ ଗଡରେଜ ଭାଙ୍ଗି ମତେ ମାଡ଼ ମାରି ସବୁତକ ସୁନା ଗହଣା ନେଇ ଚାଲି ଯାଇଛି। ମୁଁ ଆଉ କାହିଁକି ବଞ୍ଚିବି?
ବଞ୍ଚିକି ଏ ମୁହଁ ଆଉ କାହାକୁ ଦେଖେଇବି? ସୁଇସାଇଡ କରିଦେବି। ହଁ, ସୁଇସାଇଡ।
ତମେ ଆତ୍ମହତ୍ୟା କରିବ? ଯିଏ ଆତ୍ମହତ୍ୟା କରିବ, ଅନ୍ୟକୁ ବାଧ୍ୟ କରି ସେ ଆତ୍ମହତ୍ୟା କରିବ କି? ଆରେ, ତମେ ଯଦି ଆତ୍ମହତ୍ୟା କରିବ, ତାହେଲେ ତମ ପୁତୁରା ପତୁରାକୁ ବଞ୍ଚିବା ପାଇଁ ରାସ୍ତା ଦେଖିବ କିଏ?
ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି ବାବା, ଆପଣ ମାମାଙ୍କୁ ନିଜ ହାତରେ ପିନ୍ଧେଇ ଦିଅନ୍ତୁ।
ହଁ, ମୁଁ କ୍ଷମା କରିସାରିଛି। ସେ ତା ଭୁଲ ସ୍ୱୀକାର କରି କ୍ଷମା କରିସାରିଛି।
ମାମା ତ ତାଙ୍କ ଶଙ୍ଖା ସିନ୍ଦୁର ଫେରି ପାଇଲେ। ଆପଣ ଏବେ ମୋ ଶଙ୍ଖା ସିନ୍ଦୁର କଥା ଚିନ୍ତା କରନ୍ତୁ। ମୁଁ ସେ ଦୀପାଳିକି ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲି। ଆପଣ କାହିଁକି ପ୍ରୀତମ ବିଷରେ ତାକୁ ବଞ୍ଚେଇ ରଖୁଥିଲେ? ସିଏ ବଞ୍ଚି ରହିଲେ ମୋର ବିପଦ ହୋଇ ଠିଆ ହବ। ମୋ ଶଙ୍ଖା ସିନ୍ଦୁର ଦାଗ ଭିତରେ ସେ ମୋ ସଉତୁଣୀ ହେଇଯିବ।
ମା, ତୁ ଯଦି ଦୀପାଳି ଖରାପ ଭାବନା, ସେ ବହୁତ ଭଲ ପିଲା।
କେମିତି ତାକୁ ଭଲ ଝିଅ କହୁଛ ବାବା? କେମିତି ସେ ଭଲ ଝିଅ ହେଲା? ସିଏ ଯଦି ମୋ ନିଜ ବଡ଼ ଭଉଣୀ ହେଇଥାନ୍ତା, ସେ କଣ ମୋ ସ୍ୱାମୀଙ୍କ ଉପରେ ଏମିତି ପାପ ନଜର ପକେଇ ପାରିଥାନ୍ତା?
ଦେଖ ମା, ସେ ଆଉ କାହା ଉପରେ ନଜର ପକେଇ ପାରିବନି। ଏ ଦୁନିଆକୁ ସେ ଆଉ କେବେ ଦେଖେଇ ପାରିବନି।
ଠିକ ହେଇଛି। ତା ପାପ କର୍ମର ଫଳ ତାକୁ ସାଙ୍ଗେ ସାଙ୍ଗେ ମିଳିଯାଇଛି। କିନ୍ତୁ ଆପଣ ମୋର ଗୋଟାଏ ଅନୁରୋଧ ରଖିବେ ବାବା, ସେ ଦୀପାଳି ଯେମିତି ମେଡିକାଲରୁ ଏ ଘରକୁ କେବେ ବି ନ ଆସେ। ମୋ ପ୍ରୀତମ ସହିତ ଏ ଜନ୍ମରେ ତାର କେବେ ବି ଦେଖା ନ ହୁଏ।
ଚାଲ ଦୀପାଳି, ଭିତରକୁ ଚାଲ।
ବାବା, ଏସବୁ, Oh my God, ମୋ ମୁଣ୍ଡଟା ତମେ ଖରାପ କରିଦେଲ। ପ୍ରୀତମ, ପ୍ରୀତମ, ତା ହାତ ଛାଡ଼ କହୁଛି। ପ୍ରୀତମ, ତାକୁ ଛୁଆଁ କହୁଛି।
ମୁଁ ବାନ୍ଧୁନି।
ମରିଗଲାନି କାହିଁକି? ବିଷ ଖାଇ ସେ ବଞ୍ଚି ରହିଛି କାହିଁକି? ଭଲରେ କହୁଛି, ତା ହାତ ଛାଡ଼। ତା ହାତ ଛାଡ଼ ନାହିଁ।
ସୁମନ, ତୁ ମତେ ଭୁଲ ବୁଝୁଛ ନା? ଯୋଉ ପ୍ରୀତମକୁ ନେଇ ତୁ ଆଜି ମତେ ସନ୍ଦେହ କରୁଛୁ, ତୋର ସେ ସନ୍ଦେହକୁ ମୁଁ କେବେ ବି ସତ ହବାକୁ ଦେବିନି। ପ୍ରୀତମ କେବଳ ତୋର। ଏ ଦୁନିଆରେ ତାଙ୍କ ଉପରେ ଆଉ କାହାର ବି ଅଧିକାର ନାହିଁ।
ଏଇ! ମିଠା ମିଠା କଥା କହି ମାୟାର ଜାଲରେ ଛନ୍ଦି ଦେନା ମତେ। ତତେ ଜାଣିବା, ତୋ ଚରିତ୍ରକୁ ବୁଝିବା ମୋର ଆଉ କିଛି ବି ବାକି ନାହିଁ। ସତରେ ଯଦି ତୁ ମୋର ମଙ୍ଗଳ ଚାହୁଁଛୁ, ତାହେଲେ ମୋ ସ୍ୱାମୀକି ଭୁଲି ସାଙ୍ଗେ ସାଙ୍ଗେ ଘର ଛାଡ଼ି ଚାଲିଯା। ଯା ଏଠୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
କୁଆଡ଼େ ଯିବୁ? ଯିବୁ କୁଆଡ଼େ ତୁ? ମା, ତୁ ଏଇଠି ରହିବୁ, ଯିବୁ କୁଆଡ଼େ?
କାହିଁକି ତାକୁ ଏ ଘରେ ରହିବାକୁ ଆପଣ ବାଧ୍ୟ କରୁଛନ୍ତି? ଆପଣ କଣ ଚାହୁଁନାହାନ୍ତି ଆମର ଝିଅର ସୁଖର ସଂସାର?
ମୁଁ ବାପ ହେଇକି ଝିଅ
ତାହେଲେ ତାକୁ ରହିବାକୁ ଏଠାରେ ବାଧ୍ୟ କରୁଛନ୍ତି କାହିଁକି? ସେ ଘରୁ ବାହାରିବ। ଆବେ, ବାହାରେ ଘରୁ। ଭଲରେ କହୁଛି, ବାହାରେ ଘରୁ।
କୁଆଡ଼େ ରହିବ କହୁଛି ମା, ତାର ତ କେହି ନାହାନ୍ତି।
ତାକୁ ଘର ଭିତରୁ ପକେଇ ଆପଣ କିଛି ଠିକ ବି କଲେନି ବାବା। ଆପଣ ଏଇଆ ଚାହୁଁଛନ୍ତି ନା ମୋ ସ୍ୱାମୀ ମୋର ନ ହୋଇ ତାର ହେଇଯାଉ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନଟା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉ? ଆପଣ ଏଇଆ ଚାହୁଁଛନ୍ତି ନା ସୁମନଟା ସବୁଦିନ ପାଇଁ ମରିଯାଉ?
ଜୀବନ ମା, ତୁ କିଛି କହିପାରୁନା, ଜୀବନର ଦୋଷ
କି ମଙ୍ଗଳ ଚାହୁଁଛନ୍ତି ବାବା? କି ମଙ୍ଗଳ ମୋର ଚାହୁଁଛନ୍ତି? ମୋ ପାଖରେ ମାତ୍ର ଦିଟା ରାସ୍ତା। ଦୀପାଳି ଏ ଘର ଛାଡ଼ି ଚାଲିଗଲେ ପ୍ରୀତମ ସହିତ ମୁଁ ଏଇ ଘରେ ରହିବି, ଆଉ ଦୀପାଳି ଏ ଘରେ ରହିଲେ ଖାଲି ଘର ଚାଲିବ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବି। ସୁଇସାଇଡ କରିବି ମୁଁ, ସୁଇସାଇଡ। ଏବେ କୁହନ୍ତୁ ବାବା, କଣ କରିବି? କଣ କରିବି ମୁଁ ଏବେ? ଆପଣ ସତ ନ କହିଲେ ଆପଣ ଝିଅକୁ ବି ଆପଣ ହରେଇ ବସିବେ ବାବା। ଆଉ ଯଦି ମତେ ବାଧ୍ୟ କରି ବଞ୍ଚେଇ ରଖନ୍ତି, ମୁଁ ବଞ୍ଚି ରହିଲେ ସେ ଦୀପାଳିକି କେବେ ବି ବଞ୍ଚିବାକୁ ଦେବିନି। ମରିବ ସେ ଦୀପାଳି, ମୋରି ହାତରେ ମରିବ। ମୁଁ ତାକୁ ସୁଟ୍ କରିଦେବି।
କରିବୁ? କାହିଁକି ସୁଟ୍ କରିବୁ? କୋଉ ଅଧିକାର ତୁ ସୁଟ୍ କରିବୁ? ତୁ ଜାଣିଛୁ ଦୀପାଳି କିଏ? ଦୀପାଳି ହଉଛି ପ୍ରୀତମର ସ୍ତ୍ରୀ। ପ୍ରୀତମ ହଉଛି ଦୀପାଳିର ସ୍ୱାମୀ।
ଦୀପକ ଯିଏ, ପ୍ରୀତମ ସିଏ, ସେ ହଉଛି ପ୍ରୀତମ।
କଣ କହିଲେ ବାବା? କଣ କହିଲେ ଆପଣ? ପ୍ରୀତମଙ୍କର ପ୍ରକୃତ ନାଁ ଦୀପକ, ସେ ଦୀପାଳିର ସ୍ୱାମୀ ଦୀପକ। ହେଲେ ମୁଁ ଯାହାକୁ ବେଦୀ ଉପରେ ବସି ବାହା ହେଇଥିଲି, ସେ କଣ ମୋର କେହି ନୁହଁ? ଯାହାକୁ ଆମେ ଶଙ୍ଖ ସିନ୍ଦୁର ପିନ୍ଧେଇଥିଲି, ସେ ମୋର
ତାପରେ ଶୀତୁଆ ପାଗରେ ଯାତ୍ରା ଦେଖିଥିବେ, ଏନ୍ଜୟ କରିଥିବେ, ମଜା ଲାଗିଥିବ ନିହାତି ଭାବରେ, ବହୁତ ବଢ଼ିଆ ହେଇଥିବ। କାରଣ ସିନ୍ ଗୋଟେ ଇମୋସନାଲ୍ ସ୍ୟାଡ଼ ବହୁତ ଜିନିଷ ଅଛି ଆଉ ଯାତ୍ରାରେ। ଅଧା ରାତିର ସାଥୀ ନିହାତି ଭାବରେ ଏନ୍ଜୟ କରିଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜମାରେ ଭୁଲିବେନି ଯଦି ଭିଡ଼ିଓଟି ଏନ୍ଜୟ କରିଛନ୍ତି। ଚ୍ୟାନେଲ ଓଡ଼ିଶା ଭିଲେଜ ତ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ, ଯେମିତି ଭିଡ଼ିଓ ଜଲ୍ଦି ପହଞ୍ଚିବ ସେମିତି ଦେଖିବେ। ଓକେ, ପୁଣି ଭିଡ଼ିଓ ଆସିବ, ନିହାତି କନେକ୍ଟେଡ଼ ହେଇକି ରୁହନ୍ତୁ। ଧନ୍ୟବାଦ, thank you, ଜୟ ଜଗନ୍ନାଥ। ସମସ୍ତେ ଖୁସି ରୁହନ୍ତୁ।